ବିଜାତଳା ବ୍ଲକର ଯୋଡ଼ା ପୋଖରୀ ଫୁଟବଲ ପଡ଼ିଆରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ ଫିତା କାଟି ଉଦ୍ଘାଟନ କରିଥିଲେ। ବିଜାତଳା ବ୍ଲକର ବିଡିଓ ଯୋଗରଞ୍ଜନ ନାୟକ, ବିଜାତଳା ଗ୍ରାମ ପଞ୍ଚାୟତ ଅଧିକାରୀ ବିଶ୍ୱନାଥ ମାରାଣ୍ଡି ଏବଂ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବିଜାତଳା ସରପଞ୍ଚ ଦମୟନ୍ତୀ ଟୁଡୁ ଉପସ୍ଥିତ ଥିଲେ। ଖେଳ ପରିଚାଳନା ପାଇଁ ବିଜାତଳା ହାଇସ୍କୁଲର ଖେଳ ଶିକ୍ଷକ ଏବଂ ମୁଣ୍ଡା ଠାକୁରା ଏସ୍ଏସ୍ଡି ହାଇସ୍କୁଲର ଖେଳ ଶିକ୍ଷକ ଖେଳ ପରିଚାଳନା କରିଥିଲେ। ବିଜାତଳା ବ୍ଲକରୁ 17 ଜଣ ଖେଳାଳିଙ୍କୁ ଜିଲ୍ଲାସ୍ତରୀୟ ପାଇଁ ମନୋନୀତ କରିଥିଲେ। ଗତବର୍ଷ ବିଜାତଳା ବ୍ଲକ ପ୍ରତିଯୋଗିତାରେ ବିଜୟ ଲାଭ କରିଥିଲେ। ଏବର୍ଷ ବିଜୟ ଲାଭ କରିବା ପାଇଁ 17 ଜଣ ଖେଳାଳିଙ୍କୁ ନେଇ ବ୍ଲକ ସ୍ତରୀୟ ଦଳ ଗଠନ କରାଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।